Hello everyone, welcome to SS Odia Tutorial. ଆଜି ଆମେ ପିଲାମାନେ 30 ଗୋଟି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? ଅପସନ୍ ହେଉଛି ଜନପ୍ରିୟ ସାର୍ବଭୌମତ୍ୱ, ଆଇନର ଶାସନ, ରାଜନୈତିକ ସ୍ୱାତନ୍ତ୍ର୍ୟ, ରାଜନୈତିକ ଅସମାନତା। ଏହାର ସଠିକ୍ ଉତ୍ତର ହେଉଛି ରାଜନୈତିକ ଅସମାନତା, ଯାହାକି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ଅପସନ୍ ହେଉଛି ଗ୍ରାମସଭା, ପୌର ପରିଷଦ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ। ଏହାର ସଠିକ୍ ଉତ୍ତର ପୌର ପରିଷଦ। କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠନ କରାଯାଇଥିଲା? ଅପସନ୍ ହେଉଛି 1935, 1885, 1947, 1919। ଏହାର ସଠିକ୍ ଉତ୍ତର 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠନ କରାଯାଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ? ଅପସନ୍ ହେଉଛି ଦଳୀୟ ବ୍ୟବସ୍ଥା, ମେଣ୍ଟ ରାଜନୀତି, ସଂଘୀୟ ରାଷ୍ଟ୍ର, ଉପରୋକ୍ତ କେଉଁଟା ନୁହେଁ। ଏହାର ସଠିକ୍ ଉତ୍ତର ଉପରୋକ୍ତ କେଉଁଟି ନୁହେଁ। ନର୍ମଦା ବଞ୍ଚାଅ ଆନ୍ଦୋଳନରେ କିଏ ନେତୃତ୍ୱ ନେଇଥିଲେ? ଅପସନ୍ ହେଉଛି ମଧୁଶ୍ରୀ ଦତ୍ତ, ମେଧା ପାଟକର, ମେନକା ଗାନ୍ଧୀ, କୀର୍ତ୍ତି ଜୟକୁମାର। ଏହାର ସଠିକ୍ ଉତ୍ତର ମେଧା ପାଟକର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ବହୁଦଳୀୟ ବ୍ୟବସ୍ଥାର ଅପକାରିତା ନୁହେଁ? ଅପସନ୍ ହେଉଛି ରାଜନୈତିକ ଅସ୍ଥିରତା, ଦୁର୍ବଳ ବିରୋଧୀ ଦଳ, ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ, ଦଳ ବଦଳ। ଏହାର ସଠିକ୍ ଉତ୍ତର ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ। ଭାରତ ଓ ପାକିସ୍ତାନ ମଧ୍ୟରେ ତାସ୍କେଣ୍ଟ ବୁଝାମଣା କେଉଁ ମସିହାରେ ହୋଇଥିଲା? ଅପସନ୍ ହେଉଛି 1966, 1971, 1985, 1999। ଏହାର ସଠିକ୍ ଉତ୍ତର 1966 ମସିହାରେ। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରଟି ମିଳିତ ଜାତିସଂଘର ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ଅଟେ? ଅପସନ୍ ହେଉଛି ଜାପାନ, ଫ୍ରାନ୍ସ, ଭାରତ, ନେଦରଲ୍ୟାଣ୍ଡ। ଏହାର ସଠିକ୍ ଉତ୍ତର ଫ୍ରାନ୍ସ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Hague, Vienna, Washington DC, New York. ଏହାର ସଠିକ୍ ଉତ୍ତର ୱାଶିଂଟନ ଡିସି ଠାରେ ଅବସ୍ଥିତ। ନିମ୍ନଲିଖିତ ମଧ୍ୟରୁ କେଉଁଟି ନିରସ୍ତ୍ରୀକରଣ ପାଇଁ ପ୍ରତିବନ୍ଧକ ନୁହେଁ? ଅସୁରକ୍ଷିତ ଭାବନା, ଶୀତଳ ଯୁଦ୍ଧ, ବିଶ୍ୱଶାନ୍ତି ପ୍ରତିଷ୍ଠା, ବୃହତ୍ ଶକ୍ତିମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ। ଏହାର ସଠିକ୍ ଉତ୍ତର ବିଶ୍ୱ ଶାନ୍ତି ପ୍ରତିଷ୍ଠା। ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? 1963, 1985, 1996, 1989। ଏହାର ସଠିକ୍ ଉତ୍ତର 1985ରେ। ନିମ୍ନୋକ୍ତ ମଧ୍ୟରୁ କିଏ ମିଳିତ ଜାତିସଂଘର ମହାସଚିବ ନଥିଲେ? ବାନ୍ କି ମୁନ୍, କୋଫି ଆନନ, ଡାଗ ହୋମରସ୍କୋଲ୍ଡ, ନେଲସନ୍ ମାଣ୍ଡେଲା। ଏହାର ସଠିକ୍ ଉତ୍ତର ନେଲସନ୍ ମାଣ୍ଡେଲା। ନିମ୍ନଲିଖିତ କେଉଁ କାରଣରୁ ଓଜୋନ ସ୍ତରର କ୍ଷୟ ହୁଏ? ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ନା ବିକିରଣ? କେଉଁ କାରଣ ଯୋଗୁଁ? ବାୟୁ ପ୍ରଦୂଷଣ କାରଣ ଯୋଗୁଁ। ଭାରତ ସମ୍ବିଧାନର କେଉଁ ଧାରା ବୈଦେଶିକ ନୀତି ସହ ସମ୍ପର୍କିତ? ଧାରା 39, ଧାରା 45, ଧାରା 51, ଧାରା 59। ଏହାର ସଠିକ୍ ଉତ୍ତର ହେଉଛି ଧାରା 51। ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? 1971, 1999, 2001 ନା 2003? ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ ହୋଇଥିଲା 1999 ମସିହାରେ। ଡ୍ୟାସ୍ ହେଉଛି ଓଡ଼ିଶାରେ ପଞ୍ଚାୟତି ରାଜ୍ୟର ମଧ୍ୟମ ସ୍ତର। ଏହାର ସଠିକ୍ ଉତ୍ତର ପଞ୍ଚାୟତ ସମିତି। ପଞ୍ଚାୟତ ସମିତି ହେଉଛି ଓଡ଼ିଶାରେ ପଞ୍ଚାୟତି ରାଜ୍ୟର ମଧ୍ୟମ ସ୍ତର। ଭାରତ ସମ୍ବିଧାନର ସପ୍ତମ ପରିଚ୍ଛେଦରେ ଡ୍ୟାସ୍ ଗୋଟି ତାଲିକା ରହିଛି, ତିନି ଗୋଟି ତାଲିକା ରହିଛି। ପରୋକ୍ଷ ଗଣତନ୍ତ୍ରକୁ ମଧ୍ୟ ଡ୍ୟାସ୍ ଗଣତନ୍ତ୍ର କୁହାଯାଏ, ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଏ। ଆଞ୍ଚଳିକତାବାଦ ଡ୍ୟାସ୍ ନିର୍ମାଣ ପାଇଁ ଆହ୍ୱାନ। ଏହା ହେଉଛି ଜାତି ନିର୍ମାଣ ପାଇଁ ଏକ ଆହ୍ୱାନ। AIADMK dash ରାଜ୍ୟର ଏକ ଆଞ୍ଚଳିକ ଦଳ। ଏହା ହେଉଛି ତାମିଲନାଡ଼ୁର ଏକ ଆଞ୍ଚଳିକ ଦଳ। ଧାରା ଡ୍ୟାସ୍ ଆନ୍ତର୍ଜାତୀୟ ଜଳ ବଣ୍ଟନ ଓ ନିୟନ୍ତ୍ରଣ ସମ୍ପର୍କିତ। ଏହା ହେଉଛି ଧାରା 262, ଯାହାକି ଆନ୍ତରାଜ୍ୟ ଜଳ ବଣ୍ଟନ ଆଉ ନିୟନ୍ତ୍ରଣ ସମ୍ପର୍କିତ। ଭାରତର ଡ୍ୟାସ୍ ରାଜ୍ୟରେ ଉଲଫା ଆତଙ୍କବାଦୀ ଦେଖାଯାଉଛନ୍ତି, ଆସାମ ରାଜ୍ୟରେ। ଆନ୍ତର୍ଜାତିକ ନ୍ୟାୟାଳୟ ଡ୍ୟାସ୍ ଜଣ ବିଚାରପତିଙ୍କୁ ନେଇ ଗଠିତ। କେତେ ଜଣ ବିଚାରପତିଙ୍କୁ? 15 ଜଣ ବିଚାରପତିଙ୍କୁ ନେଇ ଗଠିତ। ପ୍ରତିବର୍ଷ ଡ୍ୟାସ୍ ତାରିଖକୁ ମିଳିତ ଜାତିସଂଘ ଦିବସ ରୂପେ ପାଳନ କରାଯାଏ। ପ୍ରତିବର୍ଷ 24 ଅକ୍ଟୋବର ତାରିଖକୁ ମିଳିତ ଜାତିସଂଘର ଦିବସ ରୂପେ ପାଳନ କରାଯାଏ। ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ନା ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ।
କେତେ ଧାରା ଅନୁସାରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରାଯାଇପାରିବ? 360 ଧାରା ଅନୁସାରେ ଆର୍ଥିକ ଜରୁରୀ ପରିସ୍ଥିତି କ'ଣ କରାଯିବ ନା ଘୋଷଣା କରାଯାଇପାରିବ। ଡ୍ୟାସ୍ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ଅଟନ୍ତି। କାନ୍ସିରାମ, ଯିଏକି ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ଅଟନ୍ତି। ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଭାରତ ଆକୃତିରେ ସଂଘୀୟ ହୋଇଥିଲେ ମଧ୍ୟ କାର୍ଯ୍ୟତଃ ପ୍ରାୟ କ'ଣ ଥାଏ? ଐକିକ ଥାଏ। ଡ୍ୟାସ୍ ଗ୍ରାମ୍ୟ ସ୍ୱରାଜର ପ୍ରବକ୍ତା ଥିଲେ। ମହାତ୍ମା ଗାନ୍ଧୀ ଥିଲେ ଗ୍ରାମ ସ୍ୱରାଜର ପ୍ରବକ୍ତା। ଏ ଥିଲା ପିଲାମାନେ 30 ଗୋଟି ସଂକ୍ଷିପ୍ତ ପ୍ରଶ୍ନ, MCQs ରହିଛି, ତା ସହିତ ଶୂନ୍ୟସ୍ଥାନ ପୂରଣ କରର ପ୍ରଶ୍ନ ଗୁଡ଼ିକ ରହିଛି। ତ ନିଜ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.